ଭ୍ୟାକ୍ସିନ୍ ନାହିଁ ତ ମଦ ନାହିଁ। ଡବଲ ଡୋଜ୍ କୋଭିଡ ଟିକା ନେଇଥିଲେ ମଦ କିଣିପାରିବେ, ନହେଲେ ନାହିଁ। ମଧ୍ୟପ୍ରଦେଶ ଖଣ୍ଡବା ଜିଲ୍ଲାରେ ନୂଆ ଆଦେଶ ଜାରି କରିଛି ଅବକାରୀ ବିଭାଗ। ଆଦେଶ ଅନୁଯାୟୀ ଭ୍ୟାକ୍ସିନ୍ର ଦୁଇଟି ଡୋଜ୍ ନ ନେଇଥିଲେ କାହାକୁ ବି ମଦ ବିକ୍ରି କରାଯିବ ନାହିଁ। ଜିଲ୍ଲା ପ୍ରଶାସନ ଆଦେଶ କଡ଼ାକଡ଼ି ଭାବରେ ପାଳନ କରିବାକୁ କହିଛି। ସେଥିପାଇଁ ଜିଲ୍ଲା 55ଟି ଦେଶୀ ଏବଂ 19ଟି ବିଦେଶୀ ମଦ ଦୋକାନରେ ଏଭଳି ନିୟମ କରାଯାଇଛି। ଯେଉଁମାନେ କରୋନାର ଦୁଇଟି ଡୋଜ୍ ନେଇଥିବେ, ସେମାନେ ମଦ କିଣିପାରିବେ। ସମ୍ପୂର୍ଣ୍ଣ ଟିକାକରଣ ପାଇଁ ଏଭଳି ନିୟମ କରାଯାଇଛି। ଅନ୍ୟପଟେ ଖଣ୍ଡବା ଜିଲ୍ଲା ଅବକାରୀ ଅଧିକାରୀ ଆର୍.ପି. କେରର କହିଛନ୍ତି, ଟିକାକରଣ ପ୍ରମାଣ ଦରକାର ନାହିଁ, କେବଳ ଭ୍ୟାକ୍ସିନ୍ ନେଇଥିବା କହିଦେଲେ ଯଥେଷ୍ଟ। କାରଣ ଯେଉଁମାନେ ମଦ ପିଅନ୍ତି, ସେମାନେ କେବେ ମିଛ କୁହନ୍ତିନି ବୋଲି ସେ କହିଛନ୍ତି। ଭ୍ୟାକ୍ସିନ୍ ନାହିଁ ତ ମଦ ନାହିଁ, ଏହି ଅଜବ ନିୟମ, ନୂଆ ନିୟମ ମଧ୍ୟପ୍ରଦେଶ ଖଣ୍ଡବା ଜିଲ୍ଲାରେ ଲାଗୁ କରାଯାଇଛି। ମଧ୍ୟପ୍ରଦେଶ ଖଣ୍ଡବା ଜିଲ୍ଲାରେ ଅବକାରୀ ବିଭାଗ ପକ୍ଷରୁ ନୂଆ ଆଦେଶ ଜାରି କରାଯାଇଛି ଯେ ଯଦି କୋଭିଡର ଡବଲ ଡୋଜ୍ ଟିକା ନେଇନାହାନ୍ତି, ତେବେ ମଦ କିଣିପାରିବେ ନାହିଁ। କେବଳ ଡବଲ ଡୋଜ୍ କୋଭିଡ ଟିକା ନେଇଥିଲେ ହିଁ ମଦ କିଣିପାରିବେ। ଅଧିକ ଆଲୋଚନା କରିବା, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଯତୀନ୍ଦ୍ର ଦାସ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି ଆପଣଙ୍କୁ। ଏଇ ଯେଉଁ ନୂଆ ନିୟମ କରାଯାଇଛି ଅବକାରୀ ବିଭାଗ ପକ୍ଷରୁ ମଧ୍ୟପ୍ରଦେଶ ଖଣ୍ଡବା ଜିଲ୍ଲାରେ ଯେ ଭ୍ୟାକ୍ସିନର ଦୁଇଟି ଡୋଜ୍ ନ ନେଇଥିଲେ କାହାରିକୁ ବି ମଦ ବିକ୍ରି କରାଯିବ ନାହିଁ, କେମିତି ଦେଖୁଛନ୍ତି ୟାକୁ?
ନମସ୍କାର। ଦେଖନ୍ତୁ, ସାରା ପୃଥିବୀରେ ବର୍ତ୍ତମାନ ଆପଣ ବହୁତ ଜାଗାରେ ଦେଖିବେ ଯେ ଯୋଉମାନେ ସବୁ ଫାଷ୍ଟ ଡୋଜ ନେଇଛନ୍ତି, ସେକେଣ୍ଡ ଡୋଜ ନେବା ପାଇଁ ବହୁତ ଲୋକଙ୍କ ଭିତରେ ଗୋଟେ ରିଲୁକ୍ଟାନ୍ସ ସୃଷ୍ଟି ହେଇଛି। ଲୋକ ଗୋଟେ ଧାରଣା ତାଙ୍କ ଭିତରେ ବସିଯାଇଛି ଯେ ଯେତେବେଳେ ଦୋକାନ ବଜାର ଟିକେ ଖୋଲୁଛି, ଇକୋନୋମି ଆକ୍ଟିଭିଟିସ୍ ବଢୁଛି, ଲୋକ ଭାବୁଛନ୍ତି ଯେ କୋଭିଡ ଦ୍ୱାରା ସେମାନେ ପ୍ରଭାବିତ ହେବେ ନାହିଁ। କିନ୍ତୁ ସେଟା ହଉଛି ଭୁଲ କଥା। ତେଣୁ ଲୋକଙ୍କ ଭିତରେ ଆୱାରନେସ ର ବହୁତ ଆବଶ୍ୟକତା ଅଛି ଏବଂ ଆୱାରନେସ ପାଇଁ ଆପଣଙ୍କର ସରକାର କହନ୍ତୁ କି ବିଭିନ୍ନ ବିଭାଗ କହନ୍ତୁ, ତାଙ୍କ ତରଫରୁ କିଛି କିଛି ଇନିସିଏଟିଭ ନେଉଛନ୍ତି। ଯେମିତି ମଧ୍ୟପ୍ରଦେଶ କଥା ଆପଣ କହିଲେ, ମଧ୍ୟପ୍ରଦେଶରେ ଆପଣଙ୍କର ଫାଷ୍ଟ ମାନେ ସେକେଣ୍ଡ ଡୋଜ ଯୋଉଟା, ମାନେ ଉଭୟ ଡୋଜ ନେଇଥିବା ଲୋକଙ୍କର ମୁଁ ଦେଖୁଥିଲି ଗୋଟେ ନ୍ୟୁଜ ରିପୋର୍ଟ, ସେଟା ହଉଛି 50.1%। ତେଣୁ ଆପଣ ଜାଣିଛନ୍ତି ଯେ ଏନାଦର 50%, ମାନେ ବାକି ଲୋକ ବାକି ରହିଛନ୍ତି ଯୋଉମାନେ କି ସେକେଣ୍ଡ ଡୋଜ ନେବା ଦରକାର। ତେଣୁ ଲୋକଙ୍କୁ ମାନେ ବିଭିନ୍ନ ମେଥଡରେ ବୁଝା ହଉଛି। କୋଉଠି ରାସନ ମିଳିବନି ଯଦି ଆପଣ ଉଭୟ ଡୋଜ ନ ନେବେ, ଏଇଭଳିଆ ବି ବିଭିନ୍ନ ଜାଗାରେ ଆନାଉନ୍ସମେଣ୍ଟ ଆସିଛି। କିନ୍ତୁ ମଧ୍ୟପ୍ରଦେଶରେ ଯୋଉଟା ମତେ ଲାଗୁଛି ଯେ ତାଙ୍କ ଅବକାରୀ ବିଭାଗ
ଆପଣ କହିବା କଥା ଶ୍ରୀଯୁକ୍ତ ଦାସ ଯେ ସମ୍ପୂର୍ଣ୍ଣ ଟିକାକରଣ ଜରୁରୀ, ଟିକାର ଦୁଇଟି ଯାକ ଡୋଜ୍ ନେବା ଜରୁରୀ ଏବଂ ଏଇ ବାର୍ତ୍ତା, ଏଇ ସନ୍ଦେଶ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଇଏ ଗୋଟେ ତରିକା ଆପଣାଯାଇଛି।
ନିଶ୍ଚିତ। ଆପଣ ଦେଖନ୍ତୁ, ମାନେ ତାଙ୍କର ଅଫିସିଆଲି ସେମାନେ କଣ ଅର୍ଡର କରିଛନ୍ତି ମୁଁ ତ ଦେଖିନି, କିନ୍ତୁ ତାଙ୍କ ଷ୍ଟେଟମେଣ୍ଟ ଯାହା ପଢୁଥିଲି ସେଥିରେ କୁହାହଉଛି ଯେ ଲୋକ ନିଜେ କହିଦବ ଦୋକାନରେ ଯେ ସିଏ ମାନେ ସେକେଣ୍ଡ ଡୋଜ ନେଇଛି କି ନାହିଁ, ମାନେ ଉଭୟ ଡୋଜ ନେଇଛି କି ନାହିଁ। ତାକୁ କିଛି କାଗଜ ପତ୍ର ଦେଖେଇବାକୁ ପଡିବନି ଏବଂ ଦୋକାନୀ ତା ଉପରେ କନସିଡର କରିକି ତାକୁ ଦବ। କିନ୍ତୁ ଏଟା ହଉଛି ଗୋଟେ ଆୱାରନେସ ଆପଣ କହିପାରିବେ ଯେ ଆମର ସମସ୍ତଙ୍କର ଦାୟିତ୍ୱ ଅଛି, ସେ ବିଭିନ୍ନ ସରକାରୀ ବିଭାଗ, ଜନସାଧାରଣ, ଏକ୍ସପର୍ଟ, ସମାଜରେ ରହୁଥିବା ସମସ୍ତ ଲୋକଙ୍କର ଦାୟିତ୍ୱ ଅଛି ଯେ ଯେମିତି ଫୁଲି ଭ୍ୟାକ୍ସିନେଟେଡ ସମସ୍ତେ ହେବେ, ସୋ that ଆମେ ଏଇ ଯୋଉ ମହାମାରୀ ଅଛି ତାକୁ ଆମେ ଠିକ ଭାବରେ ମୁକାବିଲା କରିପାରିବା, ନିଜକୁ ସୁରକ୍ଷିତ ରଖିପାରିବା।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ସମସ୍ତ ଆଲୋଚନା କରିଥିବାରୁ। ଶ୍ରୀଯୁକ୍ତ ଯତୀନ୍ଦ୍ର ଦାସ ଆମ ସହିତ ଥିଲେ, ବରିଷ୍ଠ ସାମ୍ବାଦିକ। ଆମେ ଆଲୋଚନା କରୁଥିଲେ ମଧ୍ୟପ୍ରଦେଶ ଖଣ୍ଡବା ଜିଲ୍ଲାରେ ନୂଆ ନିୟମ, ଡବଲ ଡୋଜ୍ କୋଭିଡ ଟିକା ନେଇଥିଲେ ହିଁ ମଦ କିଣିପାରିବେ, ନହେଲେ ନାହିଁ। ସମ୍ପୂର୍ଣ୍ଣ ଟିକାକରଣ ପାଇଁ ଏଭଳି ନିୟମ କରାଯାଇଛି।